ଶେଷ ହେଲା ସସ୍ପେନ୍ସ। ଆସାମରେ ଚାଲିବ ହିମନ୍ତ ବିଶ୍ୱ ଶର୍ମାଙ୍କ ରାଜୁତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ହିମନ୍ତଙ୍କ ନାଁ ଉପରେ ମୋହର। ବିଜେପି ବିଧାୟକ ଦଳ ବୈଠକରେ ପ୍ରସ୍ତାବ ଦେଇଥିଲେ ସୋନୱାଲ। ଆଜି ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି କରିବ ଦଳ। କାବୁଲ ବିସ୍ଫୋରଣ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। 58 ମୃତ, 150 ଜଣ ଆହତ ସୂଚନା। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଧିକାଂଶ ଛାତ୍ରୀ ଥିବା ଅନୁମାନ। ସ୍କୁଲ ବାହାରେ ଛାତ୍ରଛାତ୍ରୀ ଛିଡ଼ା ହୋଇଥିବା ବେଳେ ଘଟିଥିଲା ଅଘଟଣ। ଦେଶରେ ବଢୁଛି କରୋନା ସଂକ୍ରମଣ। ଲଗାତାର ଚତୁର୍ଥ ଦିନରେ ଦୈନିକ ସଂକ୍ରମଣ 4 ଲକ୍ଷ ପାର। ପ୍ରାଣ ହରାଇଲେ ଆଉ 4092 ଆକ୍ରାନ୍ତ। ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। ସେପଟେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ କରୋନା, 19 ଦିନରେ 20 ପ୍ରଫେସରଙ୍କ ମୃତ୍ୟୁ। କରୋନା ନେଇ କେନ୍ଦ୍ର ଉପରେ ବର୍ଷିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ବିଜେପି ଶାସିତ ରାଜ୍ୟରେ ପ୍ରାଣ ହରାଉଥିବା ରୋଗୀଙ୍କ ସଂଖ୍ୟା ଲୁଚାଉଛନ୍ତି ସରକାର। ଆଇଏମ୍ଏ ଅଣଦେଖା ଅଭିଯୋଗ, ବାସ୍ତବତାକୁ ନ ବୁଝି ମହାମାରୀ ସମ୍ପର୍କରେ ନେଉଛନ୍ତି ନିଷ୍ପତ୍ତି। 2020ରେ ୟୁପିଏସ୍ସି ପରୀକ୍ଷାରୁ ବଞ୍ଚିତ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ପରୀକ୍ଷା ଦେବା ସୁଯୋଗ। କେନ୍ଦ୍ର ସରକାରଙ୍କ ଘୋଷଣା। ସର୍ବୋଚ୍ଚ ନ୍ୟାୟାଳୟରେ ସତ୍ୟପାଠ ଦାଖଲ। କରୋନା ପରିସ୍ଥିତି ପାଇଁ ପିଲା ପରୀକ୍ଷା ଦେଇପାରିନଥିବା ଦେଖାଇଥିଲେ କାରଣ। କରୋନା ଟିକାକରଣକୁ ନେଇ ବିଜେପି ମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ। ଆମକୁ ପ୍ରଥମେ ଦିଅ ଟିକା। କର୍ଣ୍ଣାଟକ ବିଜେପି ମନ୍ତ୍ରୀ ଉମେଶ କଟ୍ଟି କହିଲେ, ଆମେମାନେ ବଞ୍ଚିବା ଉଚିତ, ଆଉ କାହା କଥା ଆମେ ଜାଣୁନା। ଶିଶୁଙ୍କୁ କରୋନା ଆଶଙ୍କାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗୁଆ ପଦକ୍ଷେପ। ରାଜ୍ୟର ସବୁ ଶିଶୁ ଯତ୍ନ କେନ୍ଦ୍ରରେ ପ୍ରସ୍ତୁତି, ସ୍ୱତନ୍ତ୍ର ନୋଡାଲ ଅଧିକାରୀ ନିଯୁକ୍ତ। ଏ କ୍ଷେତ୍ରରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ସେପଟେ ଶିଳ୍ପଠାରୁ ଅକ୍ସିଜେନ୍ ସିଲିଣ୍ଡର ନେବେ ରାଜ୍ୟ ସରକାର।